ନୂଆପଡା ଉପ ନିର୍ବାଚନରେ ଜାତୀୟ କଂଗ୍ରେସ ପ୍ରାର୍ଥୀ ଶ୍ରୀ ଘାସିରାମ ମାଝୀ ଙ୍କ ପ୍ରତିକ୍ରିୟା।
କଂଗ୍ରେସ ଦଳ ତରଫରୁ ଆପଣ ଟିକେଟ୍ ପାଇଛନ୍ତି ଏବଂ ପ୍ରାର୍ଥୀ ହେବାକୁ ଆପଣ ଏବେ ନାମାଙ୍କନ କେଉଁଦିନ ଦେବା ପାଇଁ ମନ୍ତବ୍ୟ କରିଛନ୍ତି ସାର୍?
ଦେଖନ୍ତୁ, ଜିଲ୍ଲା କଂଗ୍ରେସର ସହମତି ଏବଂ ପ୍ରଦେଶ କଂଗ୍ରେସ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଏଆଇସିଙ୍କର ଡାଇରେକ୍ସନରେ ଆମର ଆସନ୍ତା 18 ତାରିଖ ଦିନ ନାମ ଦାଖଲ କରିବା ପାଇଁ ମୁଁ ସ୍ଥିର ହେଇଛି।
ଦେଖନ୍ତୁ, ଏଇ ଯେଉଁ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ହେଉଛି ଗୋଟିଏ ମାନେ ଗୋଟେ ରାଜ୍ୟର ଆମ ସବୁଠୁ ଲାଷ୍ଟ ସୀମାରେ ଯାଉଛି। କିନ୍ତୁ ଏଇ ଜାଗାରେ ଆମେ ଗ୍ରାଉଣ୍ଡ ଜିରୋରେ ବୁଲୁଛୁ, ଲୋକଙ୍କ ସମସ୍ୟା ଏବେ ଯାଏଁ କିଛି କୌଣସି ମାନେ ଲୋକ କହୁନି କି କୌଣସି ଗାଁରେ ସମସ୍ୟା ପୁରା କମ୍ପ୍ଲିଟ୍, ମାନେ ତାଙ୍କର ସବୁ ଅସୁବିଧା ଯେଉଁ ଅଛି, ସମସ୍ୟା ଗୁଡ଼ାକ ଅଛି, ସେ ବିଷୟରେ ଆପଣ କ'ଣ କହିବେ? କି ଆୟୁଷ୍ମାନ କାର୍ଡ଼ ପାଇନାହିଁ, କି କହୁଛି ମୁଁ ବିଜୁ କାର୍ଡ଼ ମୁଁ କୌଣସି ଲାଭ ପାଉନି, ଚିକିତ୍ସକ ନାହିଁ, ଡାକ୍ତରଖାନା ନାହିଁ, ଏ ବିଷୟରେ ଆପଣଙ୍କର ମତାମତ କ'ଣ ଅଛି?
ଦେଖନ୍ତୁ, ବିଜେଡ଼ି 24 ବର୍ଷ ଶାସନରେ ଏଠି ରହିଲା। ଏଠି ବିଜେଡ଼ି ବିଧାୟକ ବି ହେଲେ, ଚାରି ଥର ମନ୍ତ୍ରୀ ବି ହେଲେ। କିନ୍ତୁ ସେଇ ମନ୍ତ୍ରୀ ବିଧାୟକମାନେ ନିଜ ସମ୍ପତ୍ତି ବଢ଼ାଇବାରେ ସମୟ ଦେଲେ ଆଉ ସରକାରୀ ଯୋଜନାକୁ ସେ ନିଜେ ଲୁଟ୍ କଲେ, ଲୁଟ୍ କଲେ। ଆଉ ବିଜେଡ଼ି ସରକାର ଅମଳରେ ଯେଉଁ ଅମଲାତନ୍ତ୍ର ଶାସନ ଚାଲିଲା, 5T ବୋଲିକରି ଯେଉଁ ଯୋଜନା ଚାଲିଲା, ପୁରୁଣା ଘରକୁ ଖାଲି ଚୂନ ରଙ୍ଗ ଦିଆ କାମ ଚାଲିଲା। ଏଇଠି ଯେଉଁ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ସେ 10% ଖାଲି ଟଙ୍କା ନେଇକରି ଖାଲି ଯେଉଁ କାମ ବାଣ୍ଟିଲେ, ନୂଆପଡ଼ା ବିଧାନସଭା ଅଞ୍ଚଳରେ କୌଣସି ଆଜି ପର୍ଯ୍ୟନ୍ତ ଆଖି ସେ କାମ ହେଇନି, ବରଂ ଚାଷୀମାନଙ୍କ ସମସ୍ୟା ଆହୁରି ବଢ଼ିଯାଇଛି, ଯୁବକ ଯୁବତୀମାନଙ୍କ ସମସ୍ୟା ଯେଉଁ ଏମ୍ପ୍ଲୟମେଣ୍ଟ କଥା ସେଇଟା ବଢ଼ିଯାଇଛି, ମାଇଗ୍ରେସନ୍ ସଂଖ୍ୟା ବଢ଼ିଗଲା। ଡାକ୍ତରଖାନା ଖାଲି ବିଲ୍ଡିଂ ଚକାଚକ, କିନ୍ତୁ ଡକ୍ଟର ଯେତେ ସକ୍ରିୟ ଭାବରେ ରହିନାହାନ୍ତି, କରପସନଟା ବଢ଼ିଗଲା। ଆଉ ଲୋକ ଯେଉଁ ଏମ୍ପ୍ଲୟମେଣ୍ଟ କଥା ସେଟା ମଧ୍ୟ ଯୁବକ ଯୁବତୀମାନେ ଏମ୍ପ୍ଲୟମେଣ୍ଟ ପାଇନାହାନ୍ତି। ଆଉ କୌଣସି ଏଠି ଶିକ୍ଷାର ବ୍ୟବସ୍ଥା ମଧ୍ୟ କିଛି ହେଇପାରିଲାନି। ଇଭେନ୍ ଆମର ବିଜେପି ସରକାର ଏଇଟା 11 ବର୍ଷ ହେଲା ଏଇଠି ମୋହନ ମାଝୀ ସରକାର ଅଛନ୍ତି। ତା ପୂର୍ବରୁ ଆମର ଏଇଠି ବିଧାୟକ ମଧ୍ୟ ଥିଲେ, ଏମପି ମଧ୍ୟ ବିଜେପି ଥିଲେ। ନୂଆପଡ଼ା ପାଇଁ ଅନେକ ଦିନ ଦାବି ଆସିଥିଲା ଏଠି ମେଡ଼ିକାଲ କଲେଜ, ସେଥିରେ ବିଜେପି ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛି। ଇଭେନ୍ ଆପଣ ଦେଖିବେ, ସୁଭଦ୍ରା ଯୋଜନା କଲା, ସେ ଲୋକ ଇଲେକ୍ସନ୍ ସମୟରେ କହିଥିଲେ ଆମେ ତାଙ୍କୁ 50 ମହିଳାଙ୍କୁ ଦେବା କଥା କହିଲେ, ହେଲା ପରେ ମାତ୍ର 10,000 ଟଙ୍କା ଦେଇଛନ୍ତି। ଚାଷୀମାନଙ୍କ ସମସ୍ୟା ବଢ଼ିଯାଏ। ଚାଷୀମାନଙ୍କୁ କୁହାଯାଇଥିଲା ଯେ ଆପଣଙ୍କର ଧାନରେ କଟନୀ ଫଟନି ହେବନି, କିନ୍ତୁ ଚଳିତ ବର୍ଷ ଯେଉଁ ପ୍ରକାର କଟନୀ ଛଟନୀ ହେଲା, ବିଜୟ କଂଗ୍ରେସ ତାକୁ ଜାଣି ବୁଝିକି ଯଦି ଚାଷୀଙ୍କର ୟୁରିଆ ସାର ସମସ୍ୟା ବିଗତ ସମୟରେ ହେଲା, ଉତ୍କଟ ହେଲା। 14 ସାର ମୂଲ୍ୟ 300 ଟଙ୍କା, 270ଟା ଆପଣ 900 1000 ଟଙ୍କାରେ ବିକ୍ରି ହେଲା। କିନ୍ତୁ ବିଜେପି ସରକାର କରିବା ବିଫଳ ହେଲା। ବରଂ ଆଦିବାସୀଙ୍କ କଥା ରହିଲା, ଯେଉଁ ଜଙ୍ଗଲ ଜମି ଅଧିକାର ହିସାବରେ ତାଙ୍କର ପଟ୍ଟା ଦେବା କଥା କହିଥିଲେ ଇଲେକ୍ସନ ମ୍ୟାନିଫେଷ୍ଟୋରେ, ସେଇଟା ମଧ୍ୟ ଆସିଲା ପରେ ବରଂ ସେ ଆଦିବାସୀ ହଉ, ବନବାସୀ ହଉ, ଜମିକୁ ଉଚ୍ଛେଦ କରିବା ପାଇଁ ମୋହନ ମାଝୀ ସରକାର ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ ଦେଇଛି, ଯାହାଦ୍ୱାରା କି ଆଦିବାସୀ, ହରିଜନ, ଦଳିତମାନଙ୍କ କଥା ନ କଲେ ଚଲେ। ମହିଳା ନିର୍ଯାତନା ଯେଉଁ ପ୍ରକାର ରେଟ୍ ବଢ଼ି ତାର କହିବାଟା ମାନେ ଆଉ ଭଲ ଲାଗୁନି। ଆଉ ଏମାନେ ଆମର ବିଜୁଳି ବିଲ୍ ଦେବା କଥା କହିଲେ 200 ୟୁନିଟ୍ ଛାଡ଼ିବ ବୋଲିକରି, ତ ବିଜେପି ସରକାର ସମ୍ପୂର୍ଣ୍ଣ ଅମଲ ଅଛି। ସେମାନେ ଖାଲି ଜୟ ଜୟ ସେବା କହିଲେ, अच्छे दिन का ସପନା ଦେଲେ, 15 ଲକ୍ଷ ଟଙ୍କା ଦେବ ବୋଲି ବିଜେପି କହିଲା। ତେଣୁକରି ଲୋକ ବର୍ତ୍ତମାନ ବିଜେପି ମାନେ ଛାଡ଼ିବାକୁ ସବୁ ବର୍ତ୍ତମାନ ଲୋକ ତାଙ୍କ ମାନେ ସମସ୍ୟା ଦିନକୁ ଦିନ ବଢ଼ି ଯାଉଛି।
ଆଜ୍ଞା, ଆପଣଙ୍କ ମୁଖ୍ୟ ମୁଦ୍ଦା କ'ଣ ଅଛି ଏଇ ଇଲେକ୍ସନରେ?
ଦେଖନ୍ତୁ, ଆମର ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଆମର ଯେଉଁ ପାର୍ଟିର ମ୍ୟାନିଫେଷ୍ଟୋ ଅଛି, ସେ ମ୍ୟାନିଫେଷ୍ଟୋ ତ ରହିବ, ଆସିବ।
ଆଜ୍ଞା ଆଜ୍ଞା
କିନ୍ତୁ ମୋର ଏଇ ଯେଉଁ ନୂଆପଡ଼ା ବିଧାନସଭାରେ ସମସ୍ୟା ଯେଉଁ ଅଛି, ଶିକ୍ଷାର ବିକାଶ। ଏଠି ଜିଲ୍ଲା ଆମ ନୂଆପଡ଼ା ବିଧାନସଭାରେ ଉଚ୍ଚ ଶିକ୍ଷାର କିଛି ବ୍ୟବସ୍ଥା ନାହିଁ। ପାହାଡ଼ ଅଞ୍ଚଳରେ ବିଜେପି ସରକାର ସମସ୍ତ ଯେଉଁ ସ୍କୁଲ ବନ୍ଦ କରିଦିଆଯାଇଛି, ଏଇଟା ଚାଲୁ କରିବା କଥା। ଆଉ ପ୍ରାଣୀ ଶିକ୍ଷା ହେବ, ଡିଗ୍ରୀ କଲେଜ କେମିତି ଖୋଲିବ, ଆଉ ଟେକ୍ନିକାଲି ଯେଉଁ ଏଜୁକେସନ୍ ଅଛି, ମେଡ଼ିକାଲ କଲେଜ କେମିତି ଖୋଲିବା କଥା ଚିନ୍ତା କରାଯାଉଛି। ସ୍ୱାସ୍ଥ୍ୟର ଗୋଟେ ଆମୂଳଚୂଳ ପରିବର୍ତ୍ତନ ଚାହୁଁଛି। ଏଠି ଚାଷୀମାନଙ୍କ ସମସ୍ୟା ବହୁତ ରହିଛି, ମଣ୍ଡି ବ୍ୟବସ୍ଥା, ଜଳସେଚନ ବ୍ୟବସ୍ଥା ସେଇଟା କରାଯିବା। ଆଜି ବି ଆମର ସୁନାବେଡ଼ା ଆଦିବାସୀ ମହା ଅଞ୍ଚଳ ଅଛି, ସେଇଠି ସମସ୍ୟା ଅନେକ ରହିଛି, ତାପରେ ବାହାର କରିବାର ଅଛି। ଶାସନ କଲୁ କେମିତି ଆମେ ଲୋକାଭିମୁଖ କରିପାରିବା, ଡୋର୍ ଷ୍ଟେପିଂ ସର୍ଭିସ୍ ଦେଇପାରିବା, ତାକୁ କେମିତି ଅମଲାମ ସଜାଡ଼ିବା ତାର ଦାୟିତ୍ୱ ରହିଛି। ଯେଉଁ ସ୍ଥାନୀୟ ଯୁବକ ଯୁବତୀଙ୍କୁ ଯେଉଁ ନିଯୁକ୍ତି କଥା ଚାଲିଛି, ଜିଲ୍ଲା ଭିତରେ କେମିତି ତାଙ୍କୁ ନିଯୁକ୍ତି କରାଯାଇପାରିବ ସେଥି ବ୍ୟବସ୍ଥା। ଓଭରଅଲ୍ ଏଇ ମୁଦ୍ଦା ନେଇକରି ଆମେ ନିର୍ବାଚନ ବୈତରଣକୁ ଆମେ ପାର ହେବା ଏବଂ ନିଶ୍ଚିତ ଏଇଠି ନୂଆପଡ଼ା ଜିଲ୍ଲାରେ 2000% ସିଓର ଅଛୁ। ଏଥର ମୋର ପାରିଏ, ଘାସିରାମ ମାଝୀ ପାରିଏ, କାହିଁକି ନା ମୋର ସାମୟିକ ଲୋକମାନେ ଥିଲେ।
ଗତ ବର୍ଷ ତ ଦ୍ୱିତୀୟ ଥରରେ ଆପଣ 2 ନମ୍ବର ପୋଜିସନରେ।
ମୁଁ ତ ଜିତିଥିଲି, ମୁଁ ତ ପ୍ରାୟ ହୃଦୟ ଜିତିଥିଲି। କିନ୍ତୁ ଯେଉଁ ଟେକ୍ନିକାଲି ମୁଁ ଜିତି ପାରିଲିନି, କାହିଁକି ନା କ୍ରସ୍ ଭୋଟ୍ ହେଇଗଲା ମାଠିଆ ଛାପ ଏବଂ କ୍ରସ୍ ଭୋଟ୍ ହେଇଗଲା କଂଗ୍ରେସକୁ। ଯେହେତୁ କଂଗ୍ରେସ ଆଗରୁ ମୁଁ ଲଢ଼ିଥିଲି 2014-19ରେ, ଲୋକମାନେ ଭୁଲ ଦେଇଦେଲେ। କିନ୍ତୁ ବର୍ତ୍ତମାନ ଲୋକମାନେ ଯେଉଁ ଭୋଟ୍ ଦେଇଥିଲେ, ସେମାନେ ଚାହୁଁଛନ୍ତି ଯେ ଆମ ନେତା ଗୋଟେ ହାରିଗଲା ଭୁଲ ଭଟକାରେ, ଏଥର ଆମେ ତାକୁ ଦେବା ଆଉ ମୋ ପ୍ରସଙ୍ଗରେ ସମ୍ପତ୍ତି ରହିବ, ମୁଁ ଜିତବାଟା ସୁନିଶ୍ଚିତ। ଆଉ ମୋତେ କିଏ ମୋହନ ମାଝୀ ପ୍ରଧାନମନ୍ତ୍ରୀ ଦେଇ ଆସିଲେ ମଧ୍ୟ ଏଠି ଏବେ କି ପାରି ଘାସିରାମ ମାଝୀ।
ଧନ୍ୟବାଦ ସାର୍, thank you.